ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ପିଏମ୍ କିଷାନ ଟଙ୍କା କେବେ ମିଳିବ ତାକୁ ନେଇ ଆସିଗଲା ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଯେ ଅଫିସିଆଲ ଅପଡ଼େଟ୍ ମଧ୍ୟ ଆସିଯାଇଛି କେବେ ମିଳିବ। ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି, ଯେମିତିକି ପିଏମ୍ କିଷାନ ଟଙ୍କା ଯେତେବେଳେ ବି ଜୁଲାଇରେ ମିଳିବା ପାଇଁ କହିଥିଲେ, ଜୁଲାଇ 20ରେ, ସେତେବେଳେ ମଧ୍ୟ ଏଇଟା ସଠିକ୍ ନ୍ୟୁଜ୍ ନଥିଲା। ତାପରେ ମଧ୍ୟ ଜୁନରେ ମଧ୍ୟ କିଛି ୟୁଟ୍ୟୁବର ମଧ୍ୟ କହୁଥିଲେ, ସେଇଟା ମଧ୍ୟ ସଠିକ୍ ନଥିଲା। କିନ୍ତୁ ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଥିଲା ଯେ ଆଶା ଥିଲା ଯେ ଯାହାହେଲେ ବି ଜୁନ୍ 20ରେ ମିଳିବାର ଥିଲା, କିନ୍ତୁ ସେତେବେଳେ ବି ମିଳିଲାନି। ପୁଣି ଜୁଲାଇ 20ରେ ବି ସରକାର ଗୋଟେ କାରଣରୁ ବି ସେଥିରେ ମଧ୍ୟ ଡିଲେ କରିଦେଲେ। ଏବେ ଆପଣମାନଙ୍କୁ ମିଳିଯାଇଛି ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ନୋଟିଫିକେସନ୍ କେବେ ମିଳିବ ବା ଅଗଷ୍ଟ 2 ତାରିଖରେ ମିଳିବ ବୋଲି ନୋଟିଫିକେସନ୍ ମିଳିଛି। ଚାଲନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମର ଏ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଛନ୍ତି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ ସବୁବେଳେ ଏଇ ଟାଇପ୍ର ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଭାରତ ସରକାର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରିଛନ୍ତି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯେଉଁ ନିଧି ଯୋଜନା ଅଛି ବା ପିଏମ୍ କିଷାନ ଟଙ୍କା, ସେଇଟା ଆପଣଙ୍କର 20ତମ କିସ୍ତି ଆସନ୍ତା ମାସ ବା ଅଗଷ୍ଟ 2 ତାରିଖରେ ମିଳିବ ଏବଂ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହା ମଧ୍ୟ ପ୍ରଦାନ କରାଯିବ ବୋଲି ମଙ୍ଗଳବାର ରାତିରେ ଏକ ପୋଷ୍ଟ ମଧ୍ୟ କହିଛନ୍ତି। ଆମର ଟ୍ୱିଟର ପୋଷ୍ଟ ମଧ୍ୟ ସେ ସେୟାର କରିଥିଲେ। ଓକେ, ଯେମିତିକି ଆପଣମାନେ ଜାଣିଛନ୍ତି, 19ତମ ପିଏମ୍ କିଷାନ ଟଙ୍କା ଆପଣଙ୍କର ଏଇ ଯେଉଁ ବର୍ଷର ଫେବୃଆରୀ 24 ତାରିଖରେ ମିଳିଥିଲା ଏବଂ 20ତମ କିସ୍ତି ବର୍ତ୍ତମାନ ମିଳିବାକୁ ଯାଉଛି, ଯାହାକି ଅଗଷ୍ଟ 2 ତାରିଖରେ। ମନ୍ତ୍ରାଳୟର ସରକାର ଏହାକୁ ଏକ୍ସ ହ୍ୟାଣ୍ଡେଲ୍ ବା ଟ୍ୱିଟର ମାଧ୍ୟମରେ ସେୟାର କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି 2 ଅଗଷ୍ଟରେ ମିଳିବାକୁ ଯାଉଛି। ୟୁପିର ବାରାଣସୀରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ସ୍ଥାନାନ୍ତରିତ ହେବ ଏବଂ କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି।